କିନ୍ତୁ ଇ ବିଜେଡି ସରକାର ଇନେ 25 ବର୍ଷ ହେଲାନ, ଶଙ୍ଖବାଲା, ହାତବାଲା, ପଦ୍ମବାଲା ମିଶିକିରି 75 ବର୍ଷ ହେଇଗଲାନ କି ନିକ? ଯେନ୍ ଗରିବ କେ ସେ ଗରିବ ଦେଖ, ଯେନ୍ ଚାଲ ଘର କେ ସେ ଚାଲ ଘର, ରାଇଟ୍ କି ନି? କିନ୍ତୁ ଆମର ପାର୍ଟି ଦିଲ୍ଲୀରେ, ପଞ୍ଜାବରେ ଆମର ସରକାର ଅଛେ, ପ୍ରତ୍ୟେକ ପରିବାର କେ ଲାଇନ୍ ଫ୍ରି, 200 ୟୁନିଟ୍ ଲେଖାନ୍ ଫ୍ରି ଦଉଛୁ, ଫ୍ରି। ଆପଣମାନଙ୍କର ପରିବାର ମାନେ ଫ୍ରି ଚାଲତେ ଲାଇନ୍, ପାଣି ଫ୍ରି, ସୁଇଚ୍ ମାରଲେ ବାହାରିବା ଘରେ, ହସ୍ପିଟାଲରେ ଯେତେ ଟଙ୍କା ଖର୍ଚ୍ଚା ସବୁ ଫ୍ରି, ବୁଝିଲ ବଡ଼ମା ମାନେ? ତାପରେ 18 ବର୍ଷରୁ ଉପରେ ଯେତେ ଲେଡିଜ୍ ଅଛନ୍, ଝିଅ ହଉ, ଭଉଣୀ ହଉ, ମା ହଉ, ଯିଏ ବି ହଉ, ପ୍ରତ୍ୟେକ ମାସେ ହଜାର ହଜାର ଟଙ୍କା ଦଉଛୁ ଆମେ, 2500 ଭତ୍ତା ଦଉଛୁ ଆମେ। ତମର ration card, Aadhaar card, BPL card, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ମୃତ୍ୟୁ ସାର୍ଟିଫିକେଟ୍, ଜନ୍ମ ସାର୍ଟିଫିକେଟ୍, ଏନ୍ତା ମାନେ ଏନ୍ତା ଆମେ ଇନେ ଅଫିସ ଅଫିସ ଦୌଡ଼ି ଦୌଡ଼ି ଟଙ୍କା ଟଙ୍କା ସାରଲା ଯା ପାଉଛାଁ, ସେନେ ଆପଣ ଫୋନ୍ଟେ କଲେ ଘରକେ ଆସିକି ଅଫିସର ଦେଇକିରି ଯିବେ, ହେନ୍ତା ବ୍ୟବସ୍ଥା ହେଇଛି ଦିଲ୍ଲୀରେ, ପଞ୍ଜାବରେ, ବୁଝିଲ? କିନ୍ତୁ ଇନେ 25 ବର୍ଷ ହେଲାନ ଖାଲି ଶୋଷଣ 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 କରି ଚାଲିଛି, ନାଇଁ ଆଜ୍ଞା? ଧନୀ ଖାଲି ଧନୀ ହେଇ ଚାଲିଛେ, ଗରିବ ଗରିବ ହେଇ ଚାଲିଛି, ରାଇଟ୍ କି ନି? କିନ୍ତୁ ଆମେ ଚାହୁଁଛୁ, ଆମର ପାର୍ଟି ଚାହୁଁଛେ, ନେତା ମନ୍ତ୍ରୀ ଯେନ୍ ସୁବିଧା ପାଉଛନ୍, ଜନତାକେ ସେ ସୁବିଧା ଦେମୁ ଆମେ। ଆଉ ଦିଲ୍ଲୀରେ, ପଞ୍ଜାବରେ ଦେଇଛୁ ଲାଇନ୍ ଫ୍ରି, ପାଏନ୍ ଫ୍ରି, ଭଲ୍ ସ୍କୁଲ, ଭଲ୍ ହସ୍ପିଟାଲ, 2500 ଭତ୍ତା। ଆଉ ସରକାରର କାମ ହଉଛେ ଚାକିରି ଦେବାର, କିନ୍ତୁ ଇନେ ସରକାର କହୁଛେ ମା କୁ ସମ୍ମାନ, ଗାଁ କୁ କାମ। ନା ମା କେ ସମ୍ମାନ ଦଉଛେ, ନା ଗାଁ କେ କାମ ଦଉଛେ। ଆଜି ବି ରେଲୱେ ଷ୍ଟେସନ ଯିବ, ପିଲାମାନେ ଶହ ଶହ ପିଲା, ହଜାର ହଜାର ପିଲା ବିଦେଶ କେ ଖଟି ଯାଉଛନ୍, ରାଇଟ୍ କି ନି? ତମର ତାମିଲନାଡୁ ଭୁଦେଇ ଯାଉଛନ୍ କି ନି କାମ କରି? କିନ୍ତୁ ଆମର ସରକାର କହୁଛେ, ଆମ୍ ଆଦମୀ ପାର୍ଟି ଚାକିରି ଦେଇ ନି ପାରବାର ତକ୍ ପ୍ରତ୍ୟେକ ମାସେ 3-3 ହଜାର ଟଙ୍କା ଦିଆଯିବା, ଆଉ ଦଉଛି। ତ ଇନେ ବି ଯଦି ଆମର ସରକାର ଆସବା, ଇନେ ବି ବେକାରୀ ସମସ୍ୟା ଦୂର କରବାର ଅଛେ, ସେ ଲୋକଙ୍କୁ ଚାକିରି ମିଲବା, ଲୋକଙ୍କୁ କାମ ମିଲବା। ଯଦି ଚାକିରି ଦେଇ ନି ପାରଲେ ପ୍ରତ୍ୟେକ ମାସେ 3-3ରୁ 5 ହଜାର ଟଙ୍କା ଦେମୁ ଆମେ, ଦଉଛୁ। ଲାଇନ୍ ଫ୍ରି କରୁଛୁ, ପାଏନ୍ ଫ୍ରି କରୁଛୁ। କିନ୍ତୁ ଇନେ ଗୁଟେ MLA, ଗୁଟେ ମନ୍ତ୍ରୀ ହେଲା, ଗୁଟେ MP ହେଲା, ତାର ଜୀବନ ଥିବାର ତକ୍ ସେ ତାର ପେନସନ୍ ପାଇବା, ତାର ଲାଗି ଲାଇନ୍ ଫ୍ରି, ତାର ଲାଗି ଖାଇବାର ଫ୍ରି, ତାର ଲାଗି ତାର ଛୁଆ ପିଲା ପଢ଼ବେ ଫ୍ରି, ସବୁ ନେତା ମନ୍ତ୍ରୀ ଲାଗି ଫ୍ରି। କିନ୍ତୁ ଜନତା ଲାଗି କିଛି ନି, ଯେନ୍ ଜନତା ଭୋଟ ଦଉଛି, ହଉଛି କି ନାଇଁ ଆଜ୍ଞା? କିନ୍ତୁ ଆମେ ଚାହୁଁଛୁ ନେତା ଯେନ୍ ସୁବିଧା ପାଉଛେ, ଜନତା ବି ସେ ସୁବିଧା ପାଉ। ହଁ, କଲେକ୍ଟର ପିଲା ଯେନେ ପଢୁଛେ, ଅଫିସର ପିଲା ଯେନେ ପଢୁଛେ, ଗରିବର ପିଲା ବି ସେନେ ପଢୁଛେ ଦିଲ୍ଲୀରେ। ବଡ଼ ବଡ଼ ଅଫିସର ପିଲାମାନେ ଯେନେ ଟ୍ରିଟମେଣ୍ଟ ହଉଛନ୍, ଗରିବର ପିଲା ବି ସେନେ ଟ୍ରିଟମେଣ୍ଟ ହଉଛେ। କିନ୍ତୁ ଇନେ ବଡ଼ ବଡ଼ ଅଫିସର ପିଲାମାନେ ପ୍ରାଇଭେଟ ସ୍କୁଲରେ ପଢ଼ବେ, ହଉଛେ କି ନି ବଡ଼ ମାନେ? ହଁ, ଯାର ପଇସା ଅଛି। ଗରିବ ମାନେ ସରୁଛନ୍ ଏନ୍ତା ଗଭର୍ଣ୍ଣମେଣ୍ଟ ସ୍କୁଲ ଆର୍ ଏନ୍ତା ଇଏ ହଉଛନ୍ ବୋଲଛନ୍। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲ କେ ଏନ୍ତା ବ୍ୟବସ୍ଥା କରିଛୁ ଆମେ ଦିଲ୍ଲୀରେ, ପଞ୍ଜାବରେ ଯେ ଲାଖ ଲାଖ ପିଲା ପ୍ରାଇଭେଟ ସ୍କୁଲ ମାନେ ତାଙ୍କର ସାର୍ଟିଫିକେଟ ଆଣିକିରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢଉଛନ୍। ସେଟା ସୁନା ବ୍ୟବସ୍ଥା ବଲମା ନାଇଁ କେଁ?
ହଁ।
ଦିଲ୍ଲୀରେ, ପଞ୍ଜାବରେ ଏନ୍ତା କାମ ଚାଲିଛି।
ଇଲେକ୍ସନ ଟାଇମ ଆଇଲେ ଖାଲି ମା ବୁଆ ବୋଲୁଛନ୍, ଇଲେକ୍ସନ ସରିଗଲା।
ବାସ୍। ଆର୍ ଦେଖାନି ତାକର।
ଯାହା ହୁଇ ହଉ।
ଏବେ ଦେଖବ ତ ଇଲେକ୍ସନ ହେଇଗଲେ 50ଟା ଗାଡ଼ି ଲାଗବା ଗାଁକେ, ଲାଇନ୍ କି ନି?
ଆଉ କିଛି ନାହିଁ।
ହଁ, ଆଉ ଯଦି ଇଲେକ୍ସନ ସରିଗଲେ ତାଙ୍କର ମୋଟରସାଇକେଲ ଟିକେ ବି ଦେଖା ନିପ, ରାଇଟ୍ କି ନାଇଁ?
ଦେଖା ନିପ।
ଦେଖା ନିପ। କିନ୍ତୁ ଆପଣମାନଙ୍କୁ ଆମେ ଗ୍ୟାରେଣ୍ଟି ଦଉଛୁ, ଆପଣମାନଙ୍କର ସୁଖେ ବି ରହେମୁ, ଦୁଃଖେ ବି ରହେମୁ, ଏଇ ମୋଟରସାଇକେଲ ବି ଆମୁ, ଗାଡ଼ିରେ ବି ଆମୁ, ସବୁବେଲେ ଆସିମୁ ଆପଣଙ୍କ ପାଖେ, ବୁଝିଲେ? ଆମେ ହାରଲେ ବି ଆମୁ, ଜିତିଲେ ବି ଆମୁ। ଏଥର ହେଥିର୍ ଲାଗି ପରିବର୍ତ୍ତନ କରୁନ୍। ଯେ ବି ନେତା ଆସୁ, ଯେ ବି ଆସୁ, ତାଙ୍କୁ ପଚରାବେ, ଆଜ୍ଞା ରୋଡ କେବେ ହେବା, ଆଜ୍ଞା ଏତେ ଦିନ କିଏ ଥିଲେ? ହେଁ, ହଁ, ଭୋଟ ବେଲକେ ଆଉଛନ୍, ହେଁ, ଭୋଟ ସରିଗଲେ ଆପଣଙ୍କ ଦେଖା ଦର୍ଶନ ନି ବୋଲି ପ୍ରଶ୍ନ ପଚରନ୍ ସବକୁ।
ପହଲା ତ ବୋଲୁଛନ୍ କିନି ଯେ ଆମେ ଜିତିଲେ ତମରଟା କର୍ମୁ ସବୁ ବୋଲୁଛନ୍।
ହଁ।
କେଭେ କିଛି ନି କରବାର୍।
କିଛି ନି।